ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଦିଆହେଇଛି ଯେ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ। ଅର୍ଥାତ୍ ଆମେ ଯେଉଁ ଆଶା କରୁଥିଲେ ପରୀକ୍ଷା ବାତିଲ ହେଇଯିବ ସମସ୍ତେ, ମୁଁ ବି ଆଗରୁ କହିଥିଲି ପରୀକ୍ଷା ବାତିଲ ହେବାର ଚାନ୍ସ ବହୁତ କମ୍। ତେଣୁ ଦେଖନ୍ତୁ, ସେ ଯେଉଁ 20 ତାରିଖରେ ଯେଉଁ ମିଟିଂଟା ହେଇଥିଲା, ବୁଝିପାରୁଛନ୍ତି, ମୁଁ କହୁଥିଲି ସେ ମିଟିଂରେ କ'ଣ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ, ଅର୍ଥାତ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଗଲାଣି ଯୁକ୍ତ 2 ପରୀକ୍ଷା କରିବା ପାଇଁ। ତେଣୁ ତା ମାନେ ବାତିଲର ଚାନ୍ସ ଖୁବ୍ କମ୍ ବା ବାତିଲ ହେବ ନାହିଁ। ଆମେ ଗୋଟେ ବାକ୍ୟରେ କହିପାରିବା, ବାତିଲ ହେବା ନାହିଁ ଯୁକ୍ତ 2 ପରୀକ୍ଷା। ତେଣୁ ତା ପାଇଁ ଟୋଟାଲ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ପ୍ରୋସେସ୍, ଯାହା ଯାହା ପ୍ରୋସେସ୍ କରିବା କଥା ଏବେଠୁ ଆରମ୍ଭ ହେଇଗଲାଣି। 23 ତାରିଖର ନ୍ୟୁଜ୍। ତ ନିହାତି ଟୋଟାଲଟି ଦେଖନ୍ତୁ ଭିଡ଼ିଓ, ମୁଁ କହିଦେଉଛି ଡିଟେଲ୍ସ ନ୍ୟୁଜ୍ରେ କ'ଣ ଦେଇଛି। ଦେଖ, ଆଉ ଟିକେ ହେଲେ ହେଡ଼ିଂରେ କ'ଣ ଦେଇ ଦେଖନ୍ତୁ, ଜାନୁଆରୀ ଶେଷ ସୁଦ୍ଧା ଅନୁଧ୍ୟାନ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ, ଯେ କେଉଁ କଲେଜରେ କ'ଣ ଅସୁବିଧା ସୁବିଧା ଭଲ ମନ୍ଦ ଅଛି। ପରୀକ୍ଷା କେନ୍ଦ୍ର ପାଇଁ ଛଅ ମାନଦଣ୍ଡ ନିର୍ଦ୍ଧାରଣ, କ'ଣ କ'ଣ ଷ୍ଟାଣ୍ଡାର୍ଡ଼ ଅଫ୍ ପ୍ରୋସିଜିଅର ହେବ, SOP ମାନେ କରାଯିବ, କ'ଣ ଫଲୋ କରାଯିବ, ତା ପାଇଁ ମଧ୍ୟ ତିଆରି କରାଯାଉଛି। ତ ନିଶ୍ଚିତ ଏ ନ୍ୟୁଜ୍ରେ ଆମେ ଜାଣିପାରିବା କ'ଣ ହେବ। ଦେଖନ୍ତୁ ନ୍ୟୁଜ୍ଟି, ତାପରେ ଜାଣିପାରିବେ। ଦେଖନ୍ତୁ, ଦେଇଛି ଯେ ଗତ ବର୍ଷ କରୋନା ଯୋଗୁଁ ବିନା ପରୀକ୍ଷାରେ ମାଟ୍ରିକ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିଲା। କିନ୍ତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନହେଲେ ବିକଳ୍ପ ପଦ୍ଧତି ଅଛି, କାରଣ ସେମାନଙ୍କର ଗୋଟେ ସମେଟିଭ୍ ପରୀକ୍ଷା ହେଇଛି ମାଟ୍ରିକ ପିଲାଙ୍କର। ହେଲେ ଯୁକ୍ତ 2 ପାଇଁ ସେଭଳି କୌଣସି ବିକଳ୍ପ ବ୍ୟବସ୍ଥା ହୋଇନଥିବାରୁ ଏଥର ଅଫଲାଇନରେ ପରୀକ୍ଷା ବା ଅନୁଷ୍ଠିତ ହେବ ବୋଲି ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ନିହାତି ଅଫଲାଇନରେ ପରୀକ୍ଷା ବା ଅନଲାଇନ୍ ହେବନି। ଇତିମଧ୍ୟରେ ଏହି ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗର ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରି ଜାନୁଆରୀ ଶେଷ ସପ୍ତାହରେ ରିପୋର୍ଟ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ବିଦ୍ୟୁତ ସମସ୍ୟା ରହିଥିବ, ସେଠାରେ ସୋଲାର ଭଳି ବିକଳ୍ପ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିବାକୁ ବି ଏ ନ୍ୟୁଜ୍ରେ କୁହାଯାଇଛି। ସେହିପରି ଭାବେ ଦେଖନ୍ତୁ, ତେଣୁ ଶେଷ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ବିଦ୍ୟୁତ ସମସ୍ୟା, ସେଠାରେ ସୋଲାର ଭଳି ବିକଳ୍ପ ବ୍ୟବସ୍ଥା ରହିବ। ଯେଉଁ ସ୍କୁଲ ସବୁ ଉପାନ୍ତ ଅଞ୍ଚଳ ମଧ୍ୟ ରହିଛି, ଯଦି ସମ୍ପୃକ୍ତ ଅଞ୍ଚଳକୁ କୌଣସି ବିଦ୍ୟୁତ ସଂଯୋଗ ପହଞ୍ଚି ନପାରେ, ତାହେଲେ ସେସବୁ ସମୟରେ ଉଚ୍ଚ ମାଧ୍ୟମିକ ସ୍କୁଲରେ ସୋଲାର ବ୍ୟବସ୍ଥା ବିକଳ୍ପ ଗ୍ରହଣ ଜଣାପଡ଼ିଛି। ଯେଉଁଠି ବିଦ୍ୟୁତ ଯାଇପାରିବନି, ସେଠି ସୋଲାର ସିଷ୍ଟମ କରାଯିବ ବୋଲି କୁହାଯାଇଛି। ବୁଝିହେଲା? ସେହିପରି ପରୀକ୍ଷା କେନ୍ଦ୍ରରେ ସୁରକ୍ଷା, ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ରହିବ ଭଳି ଆଇରନ୍ ଚେଷ୍ଟ, ପାଚେରୀ, ସିସି କ୍ୟାମେରା ଯେଉଁ ସ୍କୁଲରେ ନଥିବ, ସେସବୁ ପରୀକ୍ଷା କରାଯିବ ନାହିଁ। ଏହାର ଜିଲ୍ଲାୱାର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ର ତାଲିକା କରାଯିବ। ଅର୍ଥାତ୍ ଯେଉଁଠି ସିସିଟିଭି ନଥିବ, ପାଚେରୀ ନଥିବ କିମ୍ବା ଆଇରନ୍ ଚେଷ୍ଟ ବ୍ୟବସ୍ଥା ନଥିବ, ସେ ଜାଗାରେ କରାଯାଇ ପାରିବ ନାହିଁ ପରୀକ୍ଷା। ଏସବୁ ପରୀକ୍ଷା କେନ୍ଦ୍ର ପାଇଁ ଛଅଟି ମାନଦଣ୍ଡ ଅଧିକାର ଦିଆଯାଇଛି। କ'ଣ ସେ ମାନଦଣ୍ଡ ନା, ମାନଦଣ୍ଡକୁ ହେଉଛି ଆବଶ୍ୟକ ଭିତ୍ତିଭୂମି ସହ ପାଚେରୀ ଥିବା ଦରକାର, ମୁଖ୍ୟ ଫାଟକ, ସ୍କୁଲ ଫାଟକରେ ଗେଟ୍ ଥିବା ଦରକାର, କରିଡର ଥିବା ଦରକାର, ଶ୍ରେଣୀ ଗୃହରେ ପିସି କ୍ୟାମେରା, ସିସି କ୍ୟାମେରା ଥିବା ଦରକାର, ବିଦ୍ୟୁତ ସଂଯୋଗ ଥିବା ଦରକାର, ଲାଇଟ୍, ଫ୍ୟାନ୍, ପିଇବା ପାଣିର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ବୁଝିହେଉଛି ତ? ଏଇ ବ୍ୟବସ୍ଥା ଯେଉଁ କଲେଜରେ ଥିବ, ସେଠି ପରୀକ୍ଷା ନହେଲେ ଅନ୍ୟତ୍ର ସେଣ୍ଟର କରାଯିବ। ଦେଖନ୍ତୁ, ଆଉ ଗୋଟେ କଥା ଦେଇଛି, ବିଶେଷ କରି କୋଭିଡ଼ କଟକଣା ସହ ଛାତ୍ରଛାତ୍ରୀମାନଙ୍କୁ ମୌଳିକ ସୁବିଧା, ବିଦ୍ୟୁତ ବ୍ୟବସ୍ଥା ସର୍ବାଧିକ ଗୁରୁତ୍ୱ ଦିଆହେଇଛି। ଯେଉଁଠି ବିଦ୍ୟୁତ ବ୍ୟବସ୍ଥା ଥିବା ଦରକାର, ମୌଳିକ ସୁବିଧା ମାନେ ପିଇବା ପାଣି ଥିବ, ସବୁ ସୁବିଧା ଥିବ। ତେଣୁ ଗତ କିଛି ବର୍ଷ ହେବ ବିଦ୍ୟୁତ ସଂଯୋଗ ନଥିବା, ବାରମ୍ବାର ବିଦ୍ୟୁତ କାଟ ପାଇଁ ପରୀକ୍ଷା ସହ ଖାତା ଦେଖାର ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହେଉଥିଲା। ତେଣୁ ଏଥର ପ୍ରଥମ ପର୍ଯ୍ୟାୟ ଅନୁଧ୍ୟାନ ରିପୋର୍ଟରେ କେଉଁ କଲେଜରେ ବିଦ୍ୟୁତ ବ୍ୟବସ୍ଥା ରହିଛି, କେଉଁଠି ସମସ୍ୟା ରହିଛି ବା ବିଦ୍ୟୁତ ବ୍ୟବସ୍ଥା ନାହିଁ, ତାର ତାଲିକା ପ୍ରସ୍ତୁତ କରାଯିବ। ବିଦ୍ୟୁତ ସମସ୍ୟା ରହିଥିଲେ ବିକଳ୍ପ ଭାବେ ସୋଲାର ବ୍ୟବସ୍ଥା କରାଯିବା ପାଇଁ ବାରମ୍ବାର ଏଇଟାକୁ ରିପିଟ୍ କରାଯାଇଛି। ଦେଖନ୍ତୁ ନ୍ୟୁଜ୍ରେ। ତେଣୁ ଦିଆହେଇଛି, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସମଗ୍ର ଶିକ୍ଷା ଯୋଜନାରେ ମିଳିଥିବା ଅନୁଦାନ ଟଙ୍କା ବ୍ୟୟ କରାଯିବ। ଏ ନେଇ ପ୍ରାଥମିକ ସ୍ତରରେ କେତେ ଖର୍ଚ୍ଚ ହେବ ତାହା ସ୍ପଷ୍ଟ ହୋଇନାହିଁ। ଜାନୁଆରୀରେ ଅନୁଦାନ ରିପୋର୍ଟ ମିଳିବା ପରେ ବଜେଟ୍ ପ୍ରସ୍ତୁତ କରାଯାଇ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଦ୍ୟୁତ ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ଏଥର ପରୀକ୍ଷା ପୂର୍ବରୁ ଜିଲ୍ଲାୱାରୀ ମକଡ୍ରିଲ୍ ମଧ୍ୟ ହେବ, ଯେଉଁଥିରେ ପ୍ରଥମ ଥର ପାଇଁ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ବୁଝିହେଲା? ପରୀକ୍ଷାଗାର ସର୍ବାଧିକ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ଗଣଶିକ୍ଷା ମନ୍ତ୍ରୀ କ'ଣ କରିଛନ୍ତି? ସମୀକ୍ଷା କରିଛନ୍ତି। ତେଣୁ ନିହାତି ଭାବେ ଆମେ ଏଠି କହିପାରିବା, ଏ ଯେଉଁ ନ୍ୟୁଜ୍ ଦେଖି ସାରିଲା ପରେ, ତେଣୁ ଏ ଯେଉଁ ନ୍ୟୁଜ୍ ଦେଖି ସାରିଲା ପରେ ଆମେ ସମସ୍ତେ କହିପାରିବା ଯେ ଯୁକ୍ତ 2 ପରୀକ୍ଷା ହେବା ନିଷ୍ପତ୍ତିଟା ଫାଇନାଲ୍, ଅର୍ଥାତ୍ ପରୀକ୍ଷା ହେବ। ଲେଟ୍ ହେଇପାରେ, ମାର୍ଚ୍ଚ ଲାଷ୍ଟକୁ କିମ୍ବା ଏପ୍ରିଲ ଫାଷ୍ଟକୁ ହେଇପାରେ ପରୀକ୍ଷା। ତେଣୁକରି ଜାନୁଆରୀ ଶେଷ ସୁଦ୍ଧା ରିପୋର୍ଟ ଦେବା ପାଇଁ ସବୁ କଲେଜକୁ ଆସିଛି। ଯାହା ମୁଁ କହିଦେଉଛି, ଓଭରଅଲ୍ ଆର ସମାରିଟା ମୁଁ କହିଦେଉଛି ଯେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କେଉଁ କଲେଜରେ ସିସିଟିଭି ଅଛି, ପାଚେରୀ ଅଛି କି ନାହିଁ, ଗେଟ୍ ଅଛି କି ନାହିଁ, ପିଇବା ପାଣିର ବ୍ୟବସ୍ଥା ଅଛି ନାହିଁ, ଇଲେକ୍ଟ୍ରିସିଟି ଅଛି କି ନାହିଁ, ତ ସେ ସବୁ ଜିନିଷ ବା ସେସବୁ ସୁବିଧା ଏଇ ସପ୍ତାହ, ମାନେ ଏଇ ଲାଷ୍ଟ ସପ୍ତାହ ଜାନୁଆରୀ 30 ଭିତରେ ସେ CHSE ଜଣାଇବା ପାଇଁ ସବୁ କଲେଜକୁ କୁହାହେଇଛି ଯେ ତୁରନ୍ତ CHSE ଜଣାଇବା ପାଇଁ। ଯେଉଁଠି ଭିତ୍ତିଭୂମି ନଥିବ, ସେଠି ବ୍ୟବସ୍ଥା କରାଯିବ କିମ୍ବା ଅନ୍ୟ କଲେଜରେ କେଉଁଠି ତାକୁ ପରୀକ୍ଷା କରାଯିବ। ତ ନିହାତି ଭାବେ ସବୁ ପିଲାଙ୍କର ଥିଲା ଗୋଟେ ମନରେ ସନ୍ଦେହ ଯେ ପରୀକ୍ଷା ହେବ କି ନାହିଁ ଗୋଟେ ଜାଣିପାରୁନଥିଲେ, ମନରେ ସବୁ ଆଶଙ୍କା ରହୁଥିଲା। ତେଣୁ ମୁଁ ନିହାତି ଭାବେ କହିଥିଲି, ଯେବେ ବି ଆସିବ ଅପଡ଼େଟ୍ ମୁଁ ନିହାତି ଜଣେଇବି। ତ ନିହାତି ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହୁଅନ୍ତୁ, ଟିକି ନିକି ଅପଡ଼େଟ୍ ସବୁବେଳେ ପାଇବା ପାଇଁ। ମୁଁ ଫାଷ୍ଟ ହିଁ ସମସ୍ତଙ୍କୁ ଅପଡ଼େଟ୍ ଦେବି। ତ ନିହାତି ଭାବେ ସମସ୍ତେ ଜାଣିପାରୁଥିବେ, ଏବେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ ଆଉ ଅଫଲାଇନ୍ ପରୀକ୍ଷାରେ ବସିବା ପାଇଁ ସମସ୍ତେ ସେଇ ପ୍ରକ୍ରିୟା ଦେଇ ଗତି କରନ୍ତୁ, କାରଣ ଅନଲାଇନ୍ ହେବନି କି ପରୀକ୍ଷା ବାତିଲ ହେବାର ଚାନ୍ସ ବି ବହୁତ ନାହିଁ। ତେଣୁ ହଇରାଣ ହେଇଯିବେ ସମସ୍ତେ ଯେଉଁମାନେ ପ୍ରିପାରେସନ୍ ନ କରିବେ। ତେଣୁ ଏବେଠୁ ପ୍ରିପାରେସନ୍ କରନ୍ତୁ ଆଉ ଯେତିକି ସମୟ ରହିଲା ତାକୁ ବେଷ୍ଟ ୟୁଟିଲାଇଜ୍ କରିକି ନିଜର ବେଷ୍ଟ ରେଜଲ୍ଟ ସମସ୍ତେ ଦିଅନ୍ତୁ। ସମସ୍ତଙ୍କ ପାଇଁ ପରୀକ୍ଷା ପାଇଁ ଆଗରୁ ମୁଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ତ ନିହାତି ସମସ୍ତ ପରୀକ୍ଷା ଭଲ ହେଉ। ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରି ସମସ୍ତଙ୍କ ପାଖକୁ ନ୍ୟୁଜ୍ଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।